ଝାଡ଼ଖଣ୍ଡ ରାଜନୀତିରେ ହଲଚଲ। ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନଙ୍କ ସଦସ୍ୟତା ଉପରେ ଝୁଲୁଛି ଖଣ୍ଡା। ବିଧାନସଭା ସଦସ୍ୟ ପଦ ରଦ୍ଦ ପାଇଁ ସୁପାରିଶ କରିଛନ୍ତି ନିର୍ବାଚନ କମିଶନ। ଏଭଳି ଚର୍ଚ୍ଚା ହେଉଛି। ଅଫିସ ଅଫ ପ୍ରଫିଟ୍ ମାମଲାରେ ସୁପାରିଶ ହୋଇଛି। ତେବେ ସୁପାରିଶ ପତ୍ରରେ କ'ଣ ଲେଖାଯାଇଛି, ତା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ସୁପାରିଶ ଉପରେ ବିଚାର ବିମର୍ଶ କରୁଛନ୍ତି ରାଜ୍ୟପାଳ। ସମ୍ବିଧାନ ବିଶାରଦଙ୍କ ସହିତ ପରାମର୍ଶ କରୁଛନ୍ତି। ଆଜି ନିଷ୍ପତ୍ତି ନେଇପାରନ୍ତି। ସେପଟେ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ମଧ୍ୟ ଚଳଚଞ୍ଚଳ। ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନଙ୍କ ଘନ ଘନ ବୈଠକ, ତାଙ୍କ ବାସଭବନରେ ଭିଡ଼। ତେବେ ଏନେଇ ତାଙ୍କୁ କୌଣସି ସୂଚନା ମିଳିନାହିଁ ବୋଲି ହେମନ୍ତ ସୋରେନ କହିଛନ୍ତି। ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନ ନିଜ ନାଁରେ ଏକ ଖଣି ଲିଜ୍ ନେଇଛନ୍ତି। ଏହି ଆଧାରରେ ତାଙ୍କ ସଦସ୍ୟତା ରଦ୍ଦ ପାଇଁ ସୁପାରିଶ ହୋଇଥିବା ଚର୍ଚ୍ଚା ହେଉଛି। ହେମନ୍ତଙ୍କ ସଦସ୍ୟତା ରଦ୍ଦ କରିବା ସହିତ ମଧ୍ୟବର୍ତ୍ତୀକାଳୀନ ନିର୍ବାଚନ ଚାହୁଁଛି ବିଜେପି। ଅନ୍ୟପଟେ ବିପଦକୁ ଟାଳି ଦେବାକୁ କଂଗ୍ରେସ ରଣନୀତି ପ୍ରସ୍ତୁତ କରୁଛି। ଅଧିକ ସୂଚନା ପାଇଁ ଆମ ଦିଲ୍ଲୀ ବ୍ୟୁରୋ ହେଡ୍ ଆଶୁତୋଷ ରାଉତ ଆମ ସହିତ ସିଧାସଳଖ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି। ଆଶୁତୋଷ, କ'ଣ ଘଟଣାକ୍ରମ ରହୁଛି ଝାଡ଼ଖଣ୍ଡ ରାଜନୀତିରେ, ଆଗକୁ କେଉଁ ମୋଡ଼ ନେଉଛି, କ'ଣ ନିଷ୍ପତ୍ତି ରହୁଛି ରାଜ୍ୟପାଳଙ୍କର, ତାକୁ ଅପେକ୍ଷା ରହିଛି ଆମେ କହିପାରିବା ଆଶୁତୋଷ?
ଦେଖନ୍ତୁ ସୁନିତା, ନିଶ୍ଚିତ ଭାବରେ କାଲି ଯେଉଁଭଳି ଭାବରେ ଇଲେକ୍ସନ କମିଶନ ତାଙ୍କର ସିଲ୍ ବନ୍ଦ ଲଫାପାରେ ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚାର ନେତା ଏବଂ ଝାଡ଼ଖଣ୍ଡର ଚିଫ୍ ମିନିଷ୍ଟର ହେମନ୍ତ ସୋରେନଙ୍କ ବିଷୟରେ ଯେଉଁ ଲେଟରଟି ଦେଇଛନ୍ତି, ଯେଉଁ ରେକମେଣ୍ଡେସନଟି ଦେଇଛନ୍ତି, ଆଜି ଗଭର୍ଣ୍ଣର ରମେଶ ବ୍ୟାସ ସେଟାକୁ ଖୋଲିକିରି ତା ଉପରେ କ'ଣ ଆକ୍ସନ୍ ନିଆଯିବ ସେ ବିଷୟରେ ନିଶ୍ଚିତ ଭାବରେ ଫଇସଲା ଯେକୌଣସି ମୁହୂର୍ତ୍ତରେ ଆସିପାରେ। ସୁନିତା, ଏଠି କଥା ହେଉଛି ଯଦି People's Representation Act 1951 9A ଧାରାରେ ତାଙ୍କ ଉପରେ ନିଶ୍ଚିତ ଭାବରେ କାରବାଇର ଯେଉଁ ସୁପାରିଶ ହେଇଛି ବୋଲି ସୂଚନା ମିଳୁଛି। ତାପରେ ଆମେ ଯଦି ଦେଖିବା ଅଫିସ୍ ଅଫ୍ ପ୍ରଫିଟ୍ କଥା, ଯେଉଁଭଳି ଭାବରେ ହେମନ୍ତ ସୋରେନଙ୍କ ଉପରେ ଯେଉଁ ଆରୋପ ଲଗାଯାଇଥିଲା, ତାଙ୍କର କାଲି ଡିଫେନ୍ସରେ ସେ କହିଛନ୍ତି ଯେ ମୁଁ ସେ ଲିଷ୍ଟଟିକୁ ଫେରେଇ ଦେଇଛି, ତେଣୁକରି ମୋ ଉପରେ କୌଣସି କେସ୍ ବନୁନି। ତାପରେ ଆଜି କାଲି ସେ ନିଶ୍ଚିତ ଭାବରେ ସନ୍ଧ୍ୟାବେଳେ ଝାଡ଼ଖଣ୍ଡର ଆଡ଼ଭୋକେଟ୍ ଜେନେରାଲଙ୍କ ସାଙ୍ଗରେ କଥା ହେଲେ ଏବଂ ତାଙ୍କର ଦଳୀୟ ସମସ୍ତ ଏମ୍ଏଲ୍ଏଙ୍କୁ ସେ ନିଶ୍ଚିତ ଭାବରେ ରାଞ୍ଚିକି ଡକେଇଛନ୍ତି। ସେଇ ହିସାବରେ ତାଙ୍କର ଯେଉଁ ଗଠବନ୍ଧନ, ମହାଗଠବନ୍ଧନର ଯେଉଁ ନେତାମାନେ ଅଛନ୍ତି, କଂଗ୍ରେସର ଯେଉଁ 15ଟି ସିଟ୍ ନେଇ ସେ ତାଙ୍କୁ ସମର୍ଥନ ଦେଉଛି, ତାଙ୍କୁ କଂଗ୍ରେସ ଦଳର ମଧ୍ୟ ଆଜି ଗୋଟିଏ ମିଟିଂ ଡକାଯାଇଛି ରାଞ୍ଚିରେ। ଏଇ ଦୃଷ୍ଟିରୁ ଦେଖିବାକୁ ଗଲେ ଦୁଇଟି କଥା ହେଇପାରେ। ଯଦି ଇଲେକ୍ସନ କମିଶନ ଗଭର୍ଣ୍ଣରଙ୍କୁ ତାଙ୍କର ସୁପାରିଶରେ ଏଇଟା କହିଛନ୍ତି ଯେ ତାଙ୍କୁ 6 ମାସ ପାଇଁ ବା ବର୍ଷକ ପାଇଁ କୌଣସି ପ୍ରକାର ନିର୍ବାଚନରେ ପ୍ରତିଦ୍ୱନ୍ଦିତା କରିବାକୁ ନ ଦିଆଯାଉ, ସେ କ୍ଷେତ୍ରରେ ନିଶ୍ଚିତ ଭାବରେ ହେମନ୍ତ ସୋରେନଙ୍କର ଟ୍ରବୁଲ ବଢ଼ିଯିବ। ତାପରେ ସେ ନିଶ୍ଚିତ ଭାବରେ ଦେଖିବେ ତାଙ୍କର ପତ୍ନୀ କଳ୍ପନା ସୋରେନ ହୁଅନ୍ତୁ, ଯିଏକି ଆମର ଓଡ଼ିଆ ଝିଅ, ବାରିପଦାର ଝିଅ, ବା ତାଙ୍କର ଭାଉଜ ଯିଏକି ସୀତା ସୋରେନ, ଏଇ ଦୁଇ ଜଣଙ୍କ ଭିତରୁ କାହାକୁ ଜଣକୁ ସେ ଆରେଞ୍ଜମେଣ୍ଟ କରିବେ ଏବଂ ଚିଫ୍ ମିନିଷ୍ଟରସିପ୍ରେ ପଠାଇବେ, ଯେଉଁଭଳି ଭାବରେ ବିହାରରେ ଆପଣ ଜାଣିଥିବେ ରାବଡ଼ି ଦେବୀ ଏବଂ ଲାଲୁ କରିଥିଲେ। ଏ ଦୃଷ୍ଟିରୁ ଦେଖିବାକୁ ଗଲେ ଯଦି ତାଙ୍କୁ ସଜେସନ୍ ନ ଦିଆଯାଇଥିବ ବା ଗଭର୍ଣ୍ଣରଙ୍କୁ ସୁପାରିଶ ନ କରାଯାଇଥିବ, ସୁନିତା, ଆପଣ ଜାଣି ରଖନ୍ତୁ ଗଭର୍ଣ୍ଣରଙ୍କର ଡିସିସନ୍ ଏଥିରେ ନିଶ୍ଚିତ ଭାବରେ ଫାଇନାଲ। ଯଦି କୌଣସି ଟାଇମ୍ ଲିମିଟ୍ ତାଙ୍କୁ ଦିଆଯାଇ ନଥିବ, ସସ୍ପେନସନ୍ ଏତିକି ଦିନ ପାଇଁ ରହିବ, ତାହେଲେ ସିଏ ତୁରନ୍ତ ଇସ୍ତଫା ଦେଇପାରନ୍ତି ଏବଂ ଇସ୍ତଫା ଦେଇ ସନ୍ଧ୍ୟାବେଳକୁ ତାଙ୍କର ମହାଗଠବନ୍ଧନର ଲୋକଙ୍କ ସାଙ୍ଗରେ କଥାବାର୍ତ୍ତା ହୋଇ ଆଉ ଥରେ ନେତା ନିର୍ବାଚିତ ହୋଇ ସେ ପୁଣି ଶପଥ ନେଇପାରିବେ ଏବଂ 6 ମାସ ଭିତରେ ଇଲେକ୍ଟେଡ୍ ହେଇକରି ସେ ଏମ୍ଏଲ୍ଏ ହେଇପାରିବେ। ତ ଦୁଇଟି ଅପସନ୍ ତାଙ୍କ ପାଖରେ ଅଛି ଏବଂ ଏଇ ଡିସିସନ୍ ବିରୁଦ୍ଧରେ ସେ ହୁଏତ ସୁପ୍ରିମକୋର୍ଟ ମଧ୍ୟ ଯାଇପାରନ୍ତି। ଯଦି ଆମେ କାନୁନ କଥା ଦେଖିବା, ରାଜନୈତିକ ଭବିଷ୍ୟତ ଏବଂ ରାଜନୈତିକ ଆକ୍ସନ୍ କଥା ଦେଖିବା, ତାଙ୍କ ପାଖରେ ଅପସନ୍ ବହୁତ ଖୋଲା ଅଛି ଏବଂ ସିଏ କାଲି ନିଶ୍ଚିତ ଭାବରେ ଝାଡ଼ଖଣ୍ଡର ଆଡ଼ଭୋକେଟ୍ ଜେନେରାଲଙ୍କ ସାଙ୍ଗରେ ବିଚାର ବିମର୍ଶ କରିଛନ୍ତି।
ଆଶୁତୋଷ କହୁଛନ୍ତି ସାମ୍ବିଧାନିକ ବିଧି ବ୍ୟବସ୍ଥା, ଆଇନଗତ ବିଧି ବ୍ୟବସ୍ଥା କ'ଣ ରହିଛି ସେ ନେଇ ବିସ୍ତୃତ ଭାବେ ଆମକୁ କହୁଥିଲେ ଆମ ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ ଏବଂ ରାଜ୍ୟପାଳଙ୍କ ନିଷ୍ପତ୍ତିକୁ ମଧ୍ୟ ଅପେକ୍ଷା କରାଯାଇଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଆଶୁତୋଷ ସମସ୍ତ ସୂଚନା ପାଇଁ। ଆମ ଦିଲ୍ଲୀ ବ୍ୟୁରୋ ଆଶୁତୋଷ ରାଉତ ବିସ୍ତୃତ ଭାବେ ଆମକୁ ସୂଚନା ଦେଉଥିଲେ।